ଫ୍ରେଣ୍ଡସ୍, ଆଜି ବ୍ଲାଉଜରୁ କେମିତି ମାପ ନିଆଯାଏ ତାହା ଆଜି ଜାଣିବା। ଇଏ ହେଉଛି ତିଆରି ବ୍ଲାଉଜ। ତିଆରି ବ୍ଲାଉଜରୁ କ'ଣ କରିବା? ପ୍ରଥମେ ଏମିତି ପୁରା ସାଇଜ୍ ଭାବେ ପକାଇଦେବା। ପକାଇ ଦେଇକି ତାର କାନ୍ଧଠାରୁ ଟେପ୍ ପକାଇବା। କାନ୍ଧଠାରୁ କମର ଯାଏ ଟେପ୍ ପକାଇବା। ଆମର ଲମ୍ବ ଆସିଲା 13 ଇଞ୍ଚ। ଆମେ ଏଟାକୁ ଟିପିକି ରଖିବା। ତାପରେ ସୋଲ୍ଡର ନେବା। ସୋଲ୍ଡର ଆସିଯିବ 11 ଇଞ୍ଚ। ପୁରା ଏମିତି ସାଇଜ୍ ଭାବେ ବ୍ଲାଉଜ ପକାଇବା ଏବଂ ଏପଟ ହାତର ଗୋଲେଇ ଠାରୁ ଏପଟ ହାତର ଗୋଲେଇ ଯାଏ ରଖିବା ଟେପ୍। ଆମର ଆସିଗଲା 11 ଇଞ୍ଚ ଗୋଟେ ସୁତ, 11 ଇଞ୍ଚ ଗୋଟେ ସୁତ, ତାକୁ ମନେ ରଖିବା। ତାପରେ ଚେଷ୍ଟ ନେବା। ଚେଷ୍ଟ ନେବା, ଏମିତି ସାଇଜ୍ ଭାବେ ରଖିବା। ଟେପ୍ ପକାଇଲେ ଏପଟ ହାତର ଗୋଲେଇ ଠାରୁ କାଖର ଗୋଲେଇ ଠାରୁ ଏପଟ କାଖର ଗୋଲେଇ ଯାଏ ରଖିବା। ଆସିଗଲା ଆମର 17 ଇଞ୍ଚ। 17 ଇଞ୍ଚ ଆସିଲେ ତାକୁ ଡବଲ୍ କଲେ ଆସିଯିବ 34। ଆମର ଚେଷ୍ଟ ହେଲା 34। ତାପରେ ଦେଖିଦେବା କମର। ସାଇଜ୍ ଭାବେ ପକାଇବା। ସବୁବେଳେ ବ୍ଲାଉଜ ମାପ ନେଲାବେଳେ ଏ ବ୍ଲାଉଜକୁ ମୁଁ ଯେମିତି ଆଇରନ୍ କରିଛି, ଆପଣମାନେ ସେମିତି ଆଇରନ୍ କରିକି ନେବେ। କମର ଆସିଗଲା 14 ଇଞ୍ଚ ହାଫ୍ ଆସି, ତାକୁ ଡବଲ୍ କଲେ ଆସିଯିବ 29 ହେଇଗଲା। ତାପରେ ନେଇଯିବା ହାତର ଗୋଲେଇ। ହାତର ଗୋଲେଇ ଯେଉଁ ପଟରୁ ହେଲେ ବି ହାତର ଗୋଲେଇ ଏମିତି ନେବା ମାପ। ଏମିତି ଟେପ୍ କାନ୍ଧରୁ ପକାଇବା। କାନ୍ଧରୁ ପକାଇକି ଗୋଟେ ସ୍କେଲ୍ ସାହାଯ୍ୟରେ ଏମିତି ଆଗ ସ୍କେଲ୍ ସାହାଯ୍ୟରେ ଏମିତି ଆଗ ସ୍କେଲ୍ ଏମିତି ପକାଇଦେବା। ପକାଇ ଦେଇକି ଦେଖିଦେବା। ସିଧା ଭାବରେ ପକାଇଲେ ଆମର ହାତର ଗୋଲେଇ ଆସୁଛି 5.5। ମନେ ରଖିବା, ଆମର ହାତର ଗୋଲେଇ ଆସୁଛି 5.5। ତାପରେ ଆସିଯିବା ପଛ ବେକର ଗୋଲେଇ। ପଛ ବେକର ଗୋଲେଇ ଯେଉଁଠୁ ମାପ ନେବା, ସେମିତି କାନ୍ଧଠାରୁ ଟେପ୍ ରଖିବା। ଟେପ୍ ରଖିକି ଏଠି ସେମିତି ସ୍କେଲ୍ ପକାଇଦେବା। ସ୍କେଲ୍ ପକାଇକି ଜାଣିଦେବା ଯେ ଆସିଗଲା ଆମର ଏଠି ଆସିଛି 8 ଇଞ୍ଚ। 8 ଇଞ୍ଚରୁ ଗୋଟେ ସୁତ କମ୍ ଧରିନେବା 8 ଇଞ୍ଚ। ଆମର ବେକର ପଛର ବେକର ଗଭୀର ଆସିଲା 8 ଇଞ୍ଚ ରଖିଲେ। ତାପରେ ଫ୍ରଣ୍ଟ ପାଖକୁ ଆସିବା। ଇଏ ହେଉଛି ଡବଲ କଟୋରୀ। ଡବଲ କଟୋରୀ କେମିତି ମାପ ନିଆଯାଏ ତାହା ଆଜି ଜାଣିବା। ତାପରେ ଆସିଲା ଫ୍ରଣ୍ଟ ବେକ। ଫ୍ରଣ୍ଟ ବେକ ସେମିତି ସ୍କେଲ୍ ପକାଇଦେବା, କାଲି ଜଣା ପଡ଼ିବ କି ନାହିଁ। ସ୍କେଲ୍ ପକାଇକି ସେମିତି କାନ୍ଧଠାରୁ ମାପ ରଖିବା। ଇଏ ଆସିଯାଉଛି ଆମର ରେଡ଼ି ଆସୁଛି 5.5। 5.5 ଗଭୀର ଆସୁଛି 5.5। ତାପରେ ଦେଖିଦେବା ଭି ପଟି କେତେ ଆସୁଛି। ଭି ପଟି ଆସୁଛି 10.5। ଏଇଟା ବି ମାର୍କ କରିବା। 10.5ରେ ଆସୁଛି। ଏମିତି କମର ପଟରୁ ଦେଖିବା, ଆସିଯିବ 2 ଇଞ୍ଚ 2 ସୁତ, 2 ଇଞ୍ଚ 2 ସୁତ ଭି ପଟିରେ ମାର୍କ କରିଦେଲେ। ତାପରେ କଟୋରୀ ମାର୍କ କରିବା, ଆସିଯିବ 6 ଇଞ୍ଚ, 6 ଇଞ୍ଚରୁ ଗୋଟେ ସୁତ କମ୍, 5.5 75, 5 ଇଞ୍ଚ 75 ଆସିଲା କଟୋରୀର ଚଉଡ଼ାଟା। ଏଇଟା ମନେ ରଖିବା। ତାପରେ କଟୋରୀର ମିଡ଼ିଲ୍ ପାର୍ଟଟା ବି ମନେ ରଖିବା। ଏସବୁ ଆମେ ନୋଟ୍ କରିଦେବା। ଆଗ ନୋଟ୍ କରିକି ଆମେ କପଡ଼ା କାଟିବା ପୂର୍ବରୁ ନୋଟ୍ କରିକି କପଡ଼ା କାଟିବା। ତାପରେ ଏଇଟା ଦେଖିଦେବା। ଇଏ ଆସିଗଲା 7 ଇଞ୍ଚ 2 ସୁତ। ଆର ମିଡ଼ିଲ୍ ପାର୍ଟଟା ଆସିଲା 7 ଇଞ୍ଚ 2 ସୁତ। ଦେଖିଦେଲେ ସବୁ କଟୋରୀର ମାପ ନେଲେ, ଭି ପଟିର ମାପ ନେଲେ, ବେକର ମାପ ନେଲେ, ହାତର ଗୋଲେଇ ମାପ ନେଲେ, ପଛ ପାଖ ବ୍ଲାଉଜର ଲମ୍ବ ମାପ ନେଲେ, ପଛ ପାଖ ଗଭୀର ମାପ ନେଲେ। ଯଦି କୌଣସି କଷ୍ଟମର ଚେଞ୍ଜ ଚାହାନ୍ତି, ତାହେଲେ ଆମେ ସେଇ ଅନୁସାରେ ବେକର ଚେଞ୍ଜ କରିପାରିବା, ଫ୍ରଣ୍ଟ ବେକର ବି ଚେଞ୍ଜ କରିପାରିବା। ଇଏ 5.5 ଅଛି କି ଜଣେ ଯଦି ଚାହିଁବ 6.5 କିମ୍ବା 7 ନେବାକୁ, ଆମେ ସେଇ ଅନୁସାରେ ବି ଚେଞ୍ଜ କରିପାରିବା। କଟୋରୀର ଆମେ ଚେଞ୍ଜ କରିପାରିବାନି, କାରଣ ଆମେ କଟୋରୀ ମାପ ବ୍ଲାଉଜର ମାପ ଅନୁସାରେ କଟୋରୀ ନେବା। ତାପରେ ହାତର ଲମ୍ବ, ହାତର ଲମ୍ବ ସେମିତି ନେବା। ମହୁରୀ ଠାରୁ ଲମ୍ବ ମାପ ନେବା। ଆମର ଲମ୍ବ ହେଉଛି 11 ଇଞ୍ଚ, 11 ଇଞ୍ଚ। ମହୁରୀ ଦେଖିଦେବା କେତେ ଇଞ୍ଚ ଅଛି। ମହୁରୀ ଅଛି 5 ଇଞ୍ଚ 3 ସୁତ। ମହୁରୀ ଅଛି 5 ଇଞ୍ଚ 3 ସୁତ। ଏସବୁ ଆମେ ମାପ ନେଲା ବେଳେ ତାକୁ ସବୁ କ'ଣ କରିବା, ନୋଟ୍ କରିଦେବା। କପଡ଼ା କାଟିବା ପୂର୍ବରୁ ନୋଟ୍ କରିକି କପଡ଼ା କାଟିବା। ଆମର ଚେଞ୍ଜ କେମିତି ହେବ? ଯଦି ଆମେ କିଏ ଜଣେ ଯଦି ଆମେ ମାପ ନେଲେ ଲମ୍ବ 11 ଇଞ୍ଚ, ଯଦି କିଏ ଚାହିଁବ ନାଇଁ ଆମ ସର୍ଟ ହାତ କର, କେତେ ଇଞ୍ଚ ଛୋଟ କରିବେ, ଆମେ ସେଇ ଅନୁସାରେ ବି ଛୋଟ ମାପ ନେବା ଏବଂ ମହୁରୀ ମାପ ବି ସେଇ ଅନୁସାରେ ନେବା। ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କହି ରଖୁଛି, ଇଏ ହେଉଛି ଗଭୀର ଅଛି କେତେ, 8 ଇଞ୍ଚ। ଯଦି କଷ୍ଟମର ଚାହିଁବେ ଆମେ ଡିପ୍ ବେକ କରିବୁ, 8ରୁ ଅଧିକା କରିବେ, 10 ଇଞ୍ଚ କିମ୍ବା 11 ଇଞ୍ଚ କରିବେ, ଆମର ସେଇ ଅନୁସାରେ ସୋଲ୍ଡର କମିବ। ମୋର ଅଲଗା ଭିଡ଼ିଓରେ ସବୁ ଅଛି, ସେଇ ଅନୁସାରେ ଆପଣମାନେ ଦେଖିକି ବି କରିପାରିବେ। ଏଇଟା ଆମେ ବି ଚେଞ୍ଜ କରିବା। ଯଦି ଡିପ୍ ବେକ ହେବ, ଆମର ସୋଲ୍ଡର ବି ଚେଞ୍ଜ ହେବ। ଯଦି ପୁରା କରେକ୍ଟ ମାପ, ଏଇ ମାପରେ ଯଦି କରିବାକୁ କଷ୍ଟମର ଚାହାନ୍ତି, ତାହେଲେ ଆପଣମାନେ ପୁରା ଡିଟୋ ଏଇ ମାପ ନେଇକି ବ୍ଲାଉଜ କଟିଂ କରିପାରିବେ।